ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଆଦ୍ୟା ପୁରା ପରିବାରକୁ କହୁଥିବେ କି ମୋର ପଇସା ଦରକାର ନାହିଁ, ମୋର ଖାଲି ଅଂଶ ଦରକାର, ଆଉ ସେତେବେଳେ ଆଦ୍ୟା ପ୍ରକୃତ ଭଲ ପାଇବା ଦେଖି ଅଂଶ ପୁରା ଫିଦା ହୋଇଯିବେ। ଆଉ ତାପରେ ଆଦ୍ୟା ତାଙ୍କ ରୁମ୍ରେ ଥିବା ଟାଇମ୍ରେ ଅଂଶ ଆସି ପହଞ୍ଚିଯିବେ। ମୋର ବୁଝିବା ଦରକାର ଥିଲା ଯେ ତମେ ସେମିତିକା ଲୋକ ଭିତରେ ନୁହଁ, ଯେଉଁମାନେ ଟିକେ ସୁଯୋଗ ପାଇଲେ ବହୁତ ତଳକୁ ଖସିଯାଆନ୍ତି। ଆଉ ଯେତେ ଦୂର ସମ୍ଭବ ମୋତେ ଟିକେ କ୍ଷମା କରିଦେବ। ଏବେ ଅଂଶ କଥା ଶୁଣି ଆଦ୍ୟା ମନେ ମନେ ଖୁସି ହୁଅନ୍ତି। ଆଉ ତାପରେ ଅଂଶ ଯିବା ସାଙ୍ଗେ ସାଙ୍ଗେ ଆଦ୍ୟା ତାଙ୍କ ପଛପଟୁ ଧରି ନିଅନ୍ତି। ଏବେ ଆଦ୍ୟା କହିବେ, ତମେ ମୋତେ କ୍ଷମା ମାଗିବାକୁ ଆସିଛ ତ, ହେଲେ ଗୋଟେ ହଗ୍ କରିବା ତ ନିହାତି ଦରକାର। ଆଉ ସେତେବେଳେ ଅଂଶ ଟିକେ ଲାଜେଇ କହିବେ, କିଛି ହଗ୍ ଫଗ୍ ଦରକାର ନାହିଁ, ମୋତେ ଛାଡ଼। ହେଲେ ଆଦ୍ୟା କିନ୍ତୁ ଛାଡ଼ୁନଥିବେ। ତାପରେ ଅଂଶ ଆଦ୍ୟାଙ୍କ ହାତ ଛଡ଼ାଉଥିବା ଟାଇମ୍ରେ ହଠାତ୍ ଅଂଶଙ୍କ ଗୋଡ଼ ଖସିଯାଏ। ଆଉ ଏବେ ଆଦ୍ୟା ଯାହା ଚାହୁଁଥିଲେ ସେଇଟା ହେଲା, ଅଂଶ ଆଦ୍ୟାଙ୍କ ଉପରେ ପଡ଼ିଗଲେ। ଏବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଂଶ ଆଉ ଆଦ୍ୟାଙ୍କର ପ୍ରେମ ବନ୍ଧନ କ'ଣ ଆଗକୁ ବଢ଼ିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।